ଉପନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ସ୍ଥିତି ସେତେ ରୋଚକ ହେବାରେ ଲାଗିଛି। ନୂଆପଡ଼ାବାସୀ କାହା ଉପରେ ଭରସା ଓ ବିଶ୍ୱାସ କରି ଶାସନ ଗାଦିରେ ବସାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତିନି ପ୍ରମୁଖ ଦଳର ନେତାମାନେ ନୂଆପଡ଼ାରେ ଘନ ଘନ ବୈଠକ କରୁଛନ୍ତି। ଏହାରି ମଧ୍ୟରେ ବିଜେପି ନୂଆପଡ଼ାର ବିଜୟ ସଂକଳ୍ପ ରଥ ଆଧାରିତ ସାଂସ୍କୃତିକ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମ କରୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ନୂଆପଡ଼ାରେ ସମର୍ଥକଙ୍କୁ ଆକୃଷ୍ଟ କରୁଛି। ଗୀତ ଓ ନୃତ୍ୟ ମାଧ୍ୟମରେ ସରକାରଙ୍କର ଯୋଜନା, ଉନ୍ନତିମୂଳକ କାର୍ଯ୍ୟ ଓ ସାମାଜିକ ଖବରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ରଥ ଗାଁକୁ ଗାଁ ବୁଲି ପ୍ରଚାର କରୁଛି। ଏହି ପ୍ରଚାରକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ମଧ୍ୟ ହେଉଛି। ଖରିଆର ରୋଡରେ ଏହି ଯୋଜନାର ସଫଳତା ସଚେତନତା ବୃଦ୍ଧି ଓ ସମାଜ ସହ ଯୋଗାଯୋଗକୁ ଆହୁରି ମଜବୁତ କରିଛି। ସବୁ ଦଳ ଓ ପ୍ରାର୍ଥୀଙ୍କୁ ପଛରେ ପକାଇ ଏହି ସାଂସ୍କୃତିକ ଯାତ୍ରା ପଛରେ ସହସ୍ରାଧିକଙ୍କ ସମର୍ଥନ ରହୁଛି। ଏହି ସାଂସ୍କୃତିକ ପ୍ରଚାର ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ କରାଯାଇଥାଏ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦିଗ୍ଦର୍ଶନରେ ସମ୍ବଲପୁରରୁ ଆସିଥିବା ଏହି ଭ୍ରାମ୍ୟମାଣ ସାଂସ୍କୃତିକ ଦଳ ଖରିଆର ରୋଡରେ ଅଭିନବ ପ୍ରୟାସରେ ପ୍ରଚାର କରୁଛନ୍ତି। ଶହ ଶହ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଉତ୍ସାହ ଓ ସମର୍ଥନ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ବିଜେପି ସରକାର ଓଡ଼ିଶାନେ, ବିଜେପି କେ ଜିତାଇ ଦେମା ନୂଆପଡ଼ାନେ।
ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବର୍ତ୍ତମାନ କେବଳ ସମର୍ଥନ ବଢୁନି, ବରଂ ସମସ୍ତଙ୍କୁ ପଛରେ ପକାଇ ବିଜୟର ପଥ ପରିଷ୍କାର କରୁଥିବା ସ୍ପଷ୍ଟ ହେଉଛି। ନୂଆପଡ଼ାରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।